ବେଲ୍ ମିଳିବା ପରେ ବର୍ତ୍ତମାନ ଜେଲରୁ ବାହାରିଲେ 114 ଅଭିଯୁକ୍ତ। ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ବଡ଼ ଖବର। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା 114 ଜଣ ପରୀକ୍ଷାର୍ଥୀ ବର୍ତ୍ତମାନ ଜେଲରୁ ମୁକୁଳିଛନ୍ତି। ଗତକାଲି କୋର୍ଟ ଏମାନଙ୍କୁ ଜାମିନ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର କୋର୍ଟ ସେମାନଙ୍କୁ ଜାମିନ ପ୍ରଦାନ କରିଥିଲେ। ସର୍ତ୍ତମୂଳକ ଜାମିନ ସେମାନଙ୍କୁ ପ୍ରଦାନ କରାଯାଇଥିଲା। 50,000 ଟଙ୍କା ବେଲ୍ ବଣ୍ଡ ଏବଂ 2 ଜାମିନଦାରଙ୍କ ବଦଳରେ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସେମାନେ ଜେଲରୁ ମୁକୁଳିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼େଇଛନ୍ତି। ଜଗନ୍ନାଥ, 114 ପରୀକ୍ଷାର୍ଥୀ ବର୍ତ୍ତମାନ ଜେଲରୁ ବାହାରୁଛନ୍ତି, ଟିକେ ଅପଡେଟ୍ ଦିଅନ୍ତୁ ଜଗନ୍ନାଥ।
114 ପରୀକ୍ଷାର୍ଥୀଙ୍କ ଭିତରୁ 6 ଜଣ ଯୁବତୀ ରହିଥିଲେ, ସେମାନଙ୍କୁ ବାହାରକୁ ଜାମିନ ପାଇବା ପରେ ସେମାନେ ଜେଲରୁ ବାହାରିଛନ୍ତି ଏବଂ ଦୀର୍ଘ ଏକ ମାସ କାଳ ସେମାନେ ଜେଲ ଭିତରେ ରହିଥିଲେ। ତାଙ୍କ ପରିବାର ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ରହିଥିଲା ଯେ ସେମାନଙ୍କ ଅଭିଯୋଗ ରହିଲା ଯେ ସେମାନଙ୍କୁ ବିନା କାରଣରେ ଗିରଫ କରିଦିଆଯାଇଛି ଏବଂ ଗିରଫ କରିବା ପରେ ଦୀର୍ଘ ଦିନ ହେଲା ସେମାନେ ରହିଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ ଜାମିନରେ ବାହାରିଛନ୍ତି। ମାନ୍ୟବର ଭିଜିଲାନ୍ସ କୋର୍ଟ ପକ୍ଷରୁ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଛି। ଗତକାଲି ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ସକାଳୁ ଦିନ ତମାମ ତାଙ୍କର ପରିବାର ବର୍ଗମାନେ ଆଜି ରହିଥିଲେ, ଯେତେବେଳେ କି ସେମାନଙ୍କର ଜାମିନ ପରେ ତାଙ୍କର ତ ରହିଛି କାର୍ଯ୍ୟ ପ୍ରକ୍ରିୟା ରହିଛି ଜେଲରେ, ସେମାନଙ୍କର ତ ବିଭିନ୍ନ କାଗଜପତ୍ର ଜାମିନଦାର ସହିତ ଅନ୍ୟାନ୍ୟ କାଗଜପତ୍ର ଯେହେତୁ କି ଦାଖଲ କରିନଥିଲେ, ସେଥିପାଇଁ ଟିକେ ବିଳମ୍ବ ହୋଇଥିଲା ଏବଂ ଆଜି ପ୍ରାୟ ଦିନ ସକାଳ 8ଟାରୁ ସେମାନଙ୍କ ପରିବାର ଲୋକମାନେ ରହିଥିଲେ। ସେମାନଙ୍କର ପରିବାର ଲୋକମାନେ ସେଇ ତ ଜାମିନ ଉପରେ ଆଲୋଚନା ପରେ ସେମାନଙ୍କ କାଗଜପତ୍ର ଦିଆଯାଇଥିଲା। ଆଜ୍ଞା, ଆପଣମାନେ କାହାର କିଛି ପରିବାର ବର୍ଗ
ନାଇଁ, କେହି ନାହାନ୍ତି, ଆମେ ଇଆଡ଼େ ଅଲଗା କଥା ହଉଛୁ।
ଦେଖିବେ ତ ବିଭିନ୍ନ ପରିବାର ଲୋକମାନେ ଆସୁଛନ୍ତି, କିନ୍ତୁ କହିବା ପସନ୍ଦ କରୁନାହାନ୍ତି। ଆପଣ ଆଜ୍ଞା ଆସିଥିଲେ, କଣ କହିବେ? ନା ତ ଦୀର୍ଘ ଦିନ ହେଲା ପିଲାମାନେ ବା ଦେଖିପାରିବେ ପରିବାର ଲୋକମାନେ କହୁନାହାନ୍ତି, ଯେହେତୁ କି ତାଙ୍କର ପିଲାମାନେ ଦୀର୍ଘ ଦିନ ହେଲା ଜେଲରେ ରହିଥିଲେ ଏବଂ ସେମାନଙ୍କ କହିବା ହେଲା ଯେ ବଡ ବଡିଆ ମାନଙ୍କୁ ଦେଖନ୍ତୁ, ଏଠି OPRB ଉପରେ ପ୍ରଶ୍ନ ଉଠାଯାଉଛି, ଏଠି ITI ଉପରେ ପ୍ରଶ୍ନ ଉଠାଉଛନ୍ତି, ଏଠି ସିଲିକନ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଏଇ ତ ବିଭିନ୍ନ ସଂସ୍ଥା ଗୁଡ଼ିକ ଜାମିନରେ କେମିତି ଏମାନଙ୍କର କୌଣସି ଲୋକଙ୍କୁ କାବୁ କରାଯାଇନି, ଗିରଫ କରାଯାଇନି, ସେ ଉପରେ ସମସ୍ତଙ୍କର ପ୍ରଶ୍ନ ରହୁଛି। ସେମାନଙ୍କୁ କାହିଁକି ଗିରଫ କରାଯାଇନି, କଣ ପାଇଁ ସେମାନଙ୍କୁ ଛାଡି ଦିଆଯାଇଛି, କିଏ ପଛରେ ଭିତରେ ତ ଏତେ ବଡ ରାକେଟ ହେଇଥିଲା ଏବଂ ଯେତେବେଳେ କି ରାକେଟରେ ଅନ୍ୟମାନଙ୍କୁ ଗିରଫ କରାଗଲା, କିନ୍ତୁ ଏଇ କିଛି ଜଣଙ୍କୁ ଗିରଫ କରାଗଲାନି, ଯୋଉମାନେ କି ରହିଯାଇଛନ୍ତି, ଛତ୍ରଛାୟା ଭିତରେ ରହିଗଲେ ଏବଂ ତାଙ୍କୁ ଗିରଫ କରିବା ପାଇଁ କହୁଛି। ଆମର କିଛି ଆଇନଜୀବୀ ବି ଅଛନ୍ତି, ସେମାନଙ୍କର ତ ମୁଦାଲା ତାଙ୍କର ମହକିଲ ମାନଙ୍କୁ ଭେଟିବାକୁ ଆସିଥିଲେ। କଣ କହିବି ତ ପୁରା ଘଟଣାବଳୀ, ଗିରଫ କରାଗଲା, ଆଜି ବେଲରେ ପାଇଛନ୍ତି, କଣ ରହିଛି ତଦନ୍ତ ପ୍ରକ୍ରିୟାରେ କିଛି ଶିଥିଳତା ରହିଥିଲା କି, ତଦନ୍ତ ଟିକେ ଠିକ ଭାବରେ ହେଇପାରିନି?
ପ୍ରଥମରେ କହିବାକୁ ଗଲେ ତଦନ୍ତ ପ୍ରଥମରେ ତଦନ୍ତ ଠିକ ହେଇନଥିଲା। ବର୍ତ୍ତମାନ ତ ବଡ ବଡିଆ କିଛି ପଡୁଛନ୍ତି, ଆହୁରି କିଛି ବଡ ବଡିଆ ଅଛନ୍ତି, କିଛି ରାଜନେତା ମଧ୍ୟ ଏଥିରେ ସମ୍ପୃକ୍ତ ଥିବେ। ଏଇଟା କେତେ ବର୍ଷ ହେଲା ସ୍କାମ ଚାଲିଛି, କେତେ ବର୍ଷ ହେଲା ଏ ସ୍କାମରେ କିଏ କିଏ ଜଡିତ ଅଛି, ସେମାନଙ୍କୁ ବାହାର କରିବା ଦରକାର। କିନ୍ତୁ ଏ ସାଧାରଣ ପରୀକ୍ଷାର୍ଥୀଙ୍କୁ ଆଣିକିରି ଜେଲରେ ମାରିବା, ଗୋଟେ ଷ୍ଟୁଡେଣ୍ଟ ମାନଙ୍କୁ ଜେଲରେ ମାରିବା ଅର୍ଥ କଣ?
ପରୀକ୍ଷା
ତାଙ୍କର ଭବିଷ୍ୟତ ତମର ନଷ୍ଟ କରୁଛ। ଏ ଜିନିଷଟା ଠିକ ହେଲାନି।
ପୋଲିସର ତଦନ୍ତରେ ଗୋଟେ ଲାକୁନା ରହିଲା ଯେ ପିଲାମାନଙ୍କୁ ନେଇଗଲା, ଯେହେତୁ କି ଏମାନେ ପୁରା ଗୋଟେ ପରୀକ୍ଷା ପ୍ରକ୍ରିୟାଟାକୁ ଏମାନେ ନଷ୍ଟ କରିବାକୁ ଉଦ୍ୟମ କରୁଥିଲେ।
ନାଇଁ, ପିଲାମାନଙ୍କୁ ଯୋଉ ନେଲେ, ପିଲାମାନଙ୍କୁ ନେଲେ, କିନ୍ତୁ ଏତେ ଦିନ ରଖିବା ଉଚିତ ନଥିଲା। ଯେହେତୁ ସେ ଜିନିଷଟା ଆମର ମାନ୍ୟବର ଭିଜିଲାନ୍ସ ଜଜ୍ ହୃଦୟଙ୍ଗମ କରିକି ହିଁ ପିଲାଙ୍କୁ ବେଲ୍ ଦେଲେ। ତ ସେଥିପାଇଁ ବୋଲି ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ ଯେ ଉଚିତ ତଦନ୍ତ ହଉ, ବଡ ବଡିଆ ଯୋଉମାନେ ଅଛନ୍ତି ପଢନ୍ତୁ, କିଛି ଅବଜେକ୍ସନ ନାହିଁ, କିନ୍ତୁ ସୋସାଇଟିରେ ଗୋଟେ ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟାଟା ସ୍ୱଚ୍ଛ ରହୁ।
ବହୁତ ଲୋକଙ୍କର ପରିବାର ବର୍ଗ ଆସିକି ଠିଆ ହେଇଛନ୍ତି ଦୀର୍ଘ ସମୟ।
ନିହାତି ଭାବରେ ଜଗନ୍ନାଥ, ଯେମିତି ଆପଣ ବର୍ତ୍ତମାନ ସୂଚନା ଦଉଛନ୍ତି,
ସକାଳ 6 ଘଣ୍ଟା ଠାରୁ ସେମାନେ ଆସିକି ଏଠି ନ ଖାଇ ନ ପିଇ ଛିଡା ହେଇଛନ୍ତି। ସମସ୍ତଙ୍କର ଆଶା ଯେ ଆମ ପିଲା କେତେ ଶୀଘ୍ର ବାହାରକୁ ବାହାରିବ।
ଦେଖନ୍ତୁ, ଅନ୍ୟ ପରିବାର ବର୍ଗ ମଧ୍ୟ ରହିଛନ୍ତି, କିଛି କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବହୁ ସମୟ ହେଲା ସେମାନେ ଆସୁଛନ୍ତି, ସେମାନଙ୍କ କାଗଜପତ୍ର ଦେଖାଉଛନ୍ତି ଏବଂ ଆଲୋଚନା କରୁଛନ୍ତି। ଦୀର୍ଘ ଦିନ ହେଲା ତାଙ୍କର ପରିବାର ବର୍ଗ ରହିଯାଇଛନ୍ତି। ଯେହେତୁ କି ବାପା ଆସିଛନ୍ତି, ଦୀର୍ଘ ସମୟ ହେଲା ଆପଣ ରହିଛନ୍ତି, କିଛି କଣ ଜାମିନ ମିଳିଲାନି, ଜେଲରୁ ବାହାରିଲେଣି?
ଆଜ୍ଞା, ଜାମିନ ମିଳିଲାଣି ଗଲା କାଲି 11:30 ରାତିରୁ।
ଆମେ ସବୁ ଲୋକ ଆସିକିରି 6ଟାଠୁ ଏଠି ବଇଛୁ।
କିନ୍ତୁ ପିଲା ବାହାରି ପାରୁନି।
ପିଲା ବାହାର କରୁନାହାନ୍ତି, ଏଇଆ କଥା କଣ?
ଅନ୍ୟାୟ ହୋଇଛି ବୋଲି ଭାବୁଛନ୍ତି?
ଅନ୍ୟାୟ, ପୁରା ଅନ୍ୟାୟ, ମାନେ ଛୁଆଙ୍କୁ ପୁରା ମାଟିରେ ମିଶେଇ ଦେଇଛନ୍ତି। ମାନେ ଛୁଆ ଆଉ କଣ କରିବେ ଭଗବାନ ଜାଣନ୍ତି, ପ୍ରଭୁ ଜାଣନ୍ତି, ଆଉ ତା ଛଡା କିଛି ତାଙ୍କ ପାଖରେ।
ମନ ଇଚ୍ଛା ଆଣି ଭର୍ତ୍ତି କରିଦେଲେ, ବଡ ବଡିଆ ମାନଙ୍କୁ ଖସେଇ ଦିଆଯାଉଛି।
ବାସ୍। ଭଗବାନ ଜାଣନ୍ତି। ଆଉ ବେଶୀ ତ ଆପଣମାନେ କଲେ, ମିଡ଼ିଆକୁ ମିଡ଼ିଆ ଯୋଉ ଆକାରରେ ପ୍ରଚାର କଲା, ଆମେ ଶୁଣିକି ମାନେ ଡର ଲାଗିଲା, ଦି ଜଣ ପଳେଇ ଆଇଲୁ ଗଲୁ।
କେତେ ଦିନ ହେଲାଣି ଭିତରେ ରହିଲାଣି?
ମାସେ ଆଜ୍ଞା, ମାସେ ଆଜ୍ଞା।
ପୂର୍ବରୁ ଭେଟିଥିଲେ ଆପଣ ନାତିକୁ?
ହଁ।
ଜଗନ୍ନାଥ, ଯଦି ସେ
କଣ କହୁଛି ନାତି, କଣ କହୁଛି?
କଣ ନାତି କଣ କହିବ ଆଜ୍ଞା?
କୌଣସି ପରୀକ୍ଷାର୍ଥୀଙ୍କର ସମ୍ପର୍କୀୟ ବା ପରିବାର ବର୍ଗ ଟିକେ ପଚାରନ୍ତୁ, କଣ ସେମାନେ ଏଇ ଡିଲ୍ ସମ୍ପର୍କରେ କିଛି ଜାଣିଛନ୍ତି କି?
ସେ କାନ୍ଦୁଛି, କହିବ କଣ? ମା ବାପା ଯେମିତି କାନ୍ଦୁଛନ୍ତି, ପୁଅ ସେମିତି କାନ୍ଦୁଛି। ବାପା କିଛି ଅଛି ଆମର
ସେମାନେ କାହାକୁ ଲାଞ୍ଚ ଦେଇଥିଲେ କି?
ମୋ
ଏ ସମ୍ପର୍କରେ କିଛି ସେ କହିପାରିବେ କି? ଟିକେ ପ୍ରତିକ୍ରିୟା ନିଅନ୍ତୁ।
ତାଙ୍କ ପୁଅକୁ ନୋଟ ଦେଇକିରି ପାଠ ପଢେଇ ମାନେ ଚାକିରି କରେଇ ଦଉଛି, ଯୋଉ ନୋଟ ନାହିଁ ତାଙ୍କୁ ଧରୁଛି। ଏମାନେ କଣ କରିଛନ୍ତି ଆଜ୍ଞା? ତାଙ୍କୁ ଏତେ କଷ୍ଟ ଦେବା ଦରକାର? ଚୋର ପାଣ ଭଳିଆ ଆପଣ ତାଙ୍କୁ ହାତ ଧରିକିରି କୋର୍ଟକୁ ନେଉଛନ୍ତି, ମାନେ କି କଦର୍ଯ୍ୟ ସେ ଜିନିଷ ଆପଣ
ଜଗନ୍ନାଥ, ଯଦି ସେ କୌଣସି ପରୀକ୍ଷାର୍ଥୀଙ୍କର ସମ୍ପର୍କୀୟ ବା ପରିବାର ବର୍ଗ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ଯେ ଡିଲ୍ ବିଷୟରେ ସେ କିଛି ଜାଣିଛନ୍ତି କି?
ପରୀକ୍ଷା ପାଇଁ
25 ଲକ୍ଷ ଟଙ୍କା ବିଷୟରେ କିଛି ଜାଣିଛନ୍ତି କି? କଣ କାହାକୁ ସେ ଲାଞ୍ଚ ଦେଇଥିଲେ କି?
ଆଜ୍ଞା ପଇସା
ଜଗନ୍ନାଥ, ଯଦି ସମ୍ଭବ ହେଇପାରୁଛି, ଯେଉଁ ପରୀକ୍ଷାର୍ଥୀ ମାନେ ଜେଲ ବାହାରକୁ ବର୍ତ୍ତମାନ ବାହାରୁଛନ୍ତି ତାଙ୍କର ବି ଆପଣ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ। କଣ ଏ ଡିଲ୍ରେ ସେମାନେ ସାମିଲ ଥିଲେ କି? ତାଙ୍କ ପାଖକୁ କିଏ ଯୋଗାଯୋଗ କରିଥିଲେ ତାଙ୍କୁ ଏବଂ ସେ କାହାକୁ ପଇସା ଦେଇଥିଲେ, କେତେ ପଇସା ଦେଇଥିଲେ, ଟିକେ ପଚାରିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ମାନସିକ ଭାବେ ତ ଚିନ୍ତା ଥିବେ,
ବହୁତ ଚିନ୍ତାରେ ଥିଲେ। ଗୋଟେ ପିଲା ଜେଲରେ ରହିଲେ, ପାଠ ପଢିବା ପିଲା, ତା ମନ କଣ ହୁଏ ଆପଣ ଜାଣିଥିବେ, ଆପଣ ନିଜର ପୁଅ ଝିଅ ଥିଲେ ଆପଣ ଜାଣିଥିବେ। ସମସ୍ତେ ସମାନ ନା, କେହି ତ ଫରକ।
ହଇରାଣ ସମସ୍ତେ ହେଲେଣି ଭାଇ।
ହଁ, ନିଶ୍ଚିନ୍ତ।